ବିଶ୍ୱକପ୍ର ଫାଇନାଲ ମୁକାବିଲା। ଟ୍ରଫି ପାଇଁ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଫ୍ରାନ୍ସ। ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ରହିବେ ମେସି ଓ ଏମ୍ବାପେ। ଆଜି ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲାରେ ଟ୍ରଫି ପାଇଁ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଫ୍ରାନ୍ସ। ରବିବାର ରାତି 8:30ରେ କତାରର ଲୁସାଇଲ୍ ଆଇକନିକ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବିଶ୍ୱର ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍। ଫୁଟବଲ ର୍ୟାଙ୍କିଙ୍ଗ୍ର 4 ନମ୍ବରରେ ଥିବା ଫ୍ରାନ୍ସ ଓ 3 ନମ୍ବରରେ ଥିବା ଆର୍ଜେଣ୍ଟିନା ଦୁଇଟି ଲେଖାଏଁ ବିଶ୍ୱକପ୍ ଜିତିଥିବା ବେଳେ ଦୁଇ ଦଳ ତୃତୀୟ ଟାଇଟେଲ ହାତେଇବା ଲକ୍ଷ୍ୟରେ ଅଛନ୍ତି। ରବିବାର ଟ୍ରଫି ପାଇଁ ଲଢ଼ିବ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ଓ ହୁଗୋ ଲୋରିସ୍ଙ୍କ ଫ୍ରାନ୍ସ ଦଳ। ଏହି ମ୍ୟାଚ୍ ପରେ କାତାର ସଂସ୍କରଣ ବିଶ୍ୱକପ୍ର ପରିସମାପ୍ତି ଘଟିବ। ତେବେ ଏଥର କିଏ ହେବେ ବିଶ୍ୱ ଫୁଟବଲର ମହାଶକ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ମ୍ୟାଚ୍ରେ ମେସି ଓ ଏମ୍ବାପେ ମୁଖ୍ୟ ଆକର୍ଷଣରେ ରହିବେ। ଉଭୟ ପାଞ୍ଚଟି ଲେଖାଏଁ ଗୋଲ ଦେଇ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଏକା ସାଙ୍ଗରେ ଆଗକୁ ବଢ଼ିଛନ୍ତି। ତେବେ ଆର୍ଜେଣ୍ଟିନାର ଲିଓନେଲ ମେସି ଏହି ଫାଇନାଲ ମ୍ୟାଚ୍ ପରେ ଅବସର ନେବେ ବୋଲି ଘୋଷଣା କରିସାରିଛନ୍ତି। ଏହା ତାଙ୍କର ଶେଷ ବିଶ୍ୱକପ୍ ହୋଇଥିବାରୁ ଆର୍ଜେଣ୍ଟିନା ଜିତିବାକୁ ଚେଷ୍ଟା କରିବ। ସେହିପରି ଗତଥରର ଚାମ୍ପିୟନ ଫ୍ରାନ୍ସ ଏଥର ପୁଣି ବାଜିମାତ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଲିଗ୍ ମ୍ୟାଚ୍ରୁ ଦୁଇଟି ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ହାରି ଫାଇନାଲକୁ ଆସିଛନ୍ତି। ଆର୍ଜେଣ୍ଟିନାକୁ ସାଉଦି ଆରବ 2-1 ଗୋଲରେ ଓ ଫ୍ରାନ୍ସକୁ ଟ୍ୟୁନିସିଆ 1-0 ଗୋଲରେ ହରାଇଥିଲା। ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ଆନ୍ତର୍ଜାତିକ ସ୍ତରରେ 12 ଥର ମୁକାବିଲା ହୋଇଥିବା ବେଳେ ଆର୍ଜେଣ୍ଟିନା 6 ଥର ଏବଂ ଫ୍ରାନ୍ସ 3 ଥର ବିଜୟୀ ହୋଇଛି। ଫିଫା ବିଶ୍ୱକପ୍ରେ ଉଭୟ ଦଳ 3 ଥର ମୁହାଁମୁହିଁ ହୋଇଥିବା ବେଳେ ଆର୍ଜେଣ୍ଟିନା 2 ଥର ଜିତିଛି। ତେଣୁ ଫ୍ରାନ୍ସ ତୁଳନାରେ ଆର୍ଜେଣ୍ଟିନାର ପଲା ଭାରି ରହିଛି। ସୂଚନା ଅନୁଯାୟୀ, ଏହି ବିଶ୍ୱକପ୍ରେ ଯଦି ଆର୍ଜେଣ୍ଟିନା ବିଜେତା ହୁଏ, ତାହେଲେ 36 ବର୍ଷ ଧରି ବିଶ୍ୱକପ୍ ଟ୍ରଫି ମରୁଡ଼ିର ଅନ୍ତ ଘଟାଇବ। ଏହି ଦଳ 1986 ପରଠାରୁ ଆଉ ବିଶ୍ୱକପ୍ ଜିତିପାରିନାହିଁ। ଅନ୍ୟପକ୍ଷରେ 3 ଥର ବା ତାଠାରୁ ଅଧିକ ବିଶ୍ୱକପ୍ ଜିତିବାରେ ଆର୍ଜେଣ୍ଟିନା ମଧ୍ୟ ଚତୁର୍ଥ ଦଳ ହୋଇଯିବ। ଅନ୍ୟପଟେ ଯଦି ଫ୍ରାନ୍ସ ଏଥର ବିଜେତା ହୁଏ, ତାହେଲେ ଟ୍ରଫି ବଜାୟ ରଖିବାରେ 60 ବର୍ଷ ପରେ ପ୍ରଥମ ଦଳ ହେବ। ଶେଷ ଦଳ ଭାବେ 1962ରେ ବ୍ରାଜିଲ ହିଁ ଏହି ସଫଳତା ହାସଲ କରିଥିଲା। ବ୍ରାଜିଲ 1958ରେ ମଧ୍ୟ ବିଶ୍ୱ ବିଜେତା ହୋଇଥିଲା। କେବଳ ସେତିକି ନୁହେଁ, ଲଗାତାର ଟ୍ରଫି ଜିତିବାରେ ମୋଟ ଉପରେ ତୃତୀୟ ଦଳ ହୋଇପାରିବ France. Bureau report, rising Odisha.